ରହିଛି। ତେଣୁ 2024-25 ବଜେଟ୍ ଆକଳନରେ 2,55,000 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। 2024-25 ଆର୍ଥିକ ବର୍ଷର ରାଜସ୍ୱ ପ୍ରାପ୍ତି 2,04,000 କୋଟି ଟଙ୍କା ଏବଂ ରାଜସ୍ୱ ବ୍ୟୟ 1,66,923 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି। ଦରମା, ପେନ୍ସନ୍, ସୁଧ ପ୍ରଦାନ, ଋଣ ପରିଶୋଧ, ରିଲିଫ, ବାର୍ଦ୍ଧକ୍ୟ ଭତ୍ତା, ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ଛାତ୍ରଛାତ୍ରୀଙ୍କ ଛାତ୍ରବୃତ୍ତି, ପ୍ରଚଳିତ ଯୋଜନା ଓ କାର୍ଯ୍ୟକ୍ରମ ନିମନ୍ତେ ପାଣ୍ଠିର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଆର୍ଥିକ ବର୍ଷର ପ୍ରଥମ 4 ମାସ ଯାଏଁ ଏପ୍ରିଲରୁ ଜୁଲାଇ 2024 ପର୍ଯ୍ୟନ୍ତ ଖର୍ଚ୍ଚ ଭରଣା ପାଇଁ 1,18,000 କୋଟି ଟଙ୍କାର ଲେଖାନୁଦାନ ଏହି ପବିତ୍ର ଗୃହରେ ଅନୁମୋଦନ ନିମନ୍ତେ ପ୍ରସ୍ତାବ ଦିଆଯାଇଛି। ଏଥିରେ ପ୍ରାକୃତିକ ବିପର୍ଯ୍ୟୟ ଓ ନିର୍ବାଚନ ସମ୍ବନ୍ଧୀୟ ଖର୍ଚ୍ଚ ପାଇଁ 100% ପୁଞ୍ଜି ବ୍ୟୟ ପାଇଁ ପ୍ରାୟ 50% ଏବଂ ରାଜସ୍ୱ ଓ ଅନ୍ୟାନ୍ୟ ସମସ୍ତ ବ୍ୟୟ ପାଇଁ ବଜେଟ୍ ଆକଳନର 40% ଅନ୍ତର୍ଭୁକ୍ତ। ଆର୍ଥିକ ପରିଚାଳନା: 2024-25ରେ ପୁଞ୍ଜି ବ୍ୟୟ ଅଟକଳ 63,162 କୋଟି ଟଙ୍କା, ଯାହା ସାମଗ୍ରିକ ରାଜ୍ୟ ଘରୋଇ ଉତ୍ପାଦର ପ୍ରାୟ 6.8%। ଏହା ଦେଶର ସମସ୍ତ ପ୍ରମୁଖ ରାଜ୍ୟମାନଙ୍କ ମଧ୍ୟରେ ସର୍ବାଧିକ। ଅନୁମାନିକ ରାଜସ୍ୱ ବଳକା 37,077 କୋଟି ଟଙ୍କା ଅଟେ, ଯାହା ସାମଗ୍ରିକ ରାଜ୍ୟ ଘରୋଇ ଉତ୍ପାଦର 4%। ବିତ୍ତୀୟ ନିଅଣ୍ଟର ପରିମାଣ 27,750 କୋଟି ଟଙ୍କା ହେବ, ଯାହା ସାମଗ୍ରିକ ରାଜ୍ୟ ଘରୋଇ ଉତ୍ପାଦର 3% ହେବ ବୋଲି ଆକଳନ କରାଯାଇଛି। ବିକାଶର ଗତିକୁ ତ୍ୱରାନ୍ୱିତ କରିବା ପାଇଁ ଆମେ ଅନେକ ସଂସ୍କାରମୂଳକ ପଦକ୍ଷେପ ଗ୍ରହଣ କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସୁଦକ୍ଷ ନେତୃତ୍ୱରେ ବିତ୍ତୀୟ ସଂସ୍କାର ପାଇଁ ନିଆଯାଇଥିବା ପଦକ୍ଷେପ ଯୋଗୁଁ ଆମେ 2005 ମସିହାରେ ପ୍ରବର୍ତ୍ତିତ ବିତ୍ତୀୟ ଉତ୍ତରଦାୟିତ୍ୱ ଓ ବଜେଟ୍ ପରିଚାଳନା ଅଧିନିୟମ କାର୍ଯ୍ୟକାରୀ ହେବା ଦିନଠାରୁ ଏଯାବତ୍ ବିତ୍ତୀୟ ଶୃଙ୍ଖଳା ସୁନିଶ୍ଚିତ କରିବା ସହ କ୍ରମାଗତ ଭାବରେ ରାଜସ୍ୱ ବଳକା ସୃଷ୍ଟି କରିବାରେ ସକ୍ଷମ ହୋଇଛୁ, ଯାହାଦ୍ୱାରା ପୁଞ୍ଜି ବ୍ୟୟ ବରାଦ ପାଇଁ ଅତିରିକ୍ତ ସମ୍ବଳ ସୃଷ୍ଟି ହୋଇଛି। ଦେଶର ସମସ୍ତ ପ୍ରମୁଖ ରାଜ୍ୟମାନଙ୍କ ମଧ୍ୟରେ ଓଡ଼ିଶାର ଅଣଟିକସ ରାଜସ୍ୱ ଆଦାୟ ସର୍ବାଧିକ। 2024-25 ଆର୍ଥିକ ବର୍ଷ ଶେଷ ସୁଦ୍ଧା ଋଣ ଭାରର ପରିମାଣ ସାମଗ୍ରିକ ରାଜ୍ୟ ଘରୋଇ ଉତ୍ପାଦର 13.1% ରହିବ ବୋଲି ଆକଳନ କରାଯାଇଛି। ସେହିପରି ସୁଧ ପ୍ରଦାନ ଓ ରାଜସ୍ୱ ପ୍ରାପ୍ତିର ଅନୁପାତର ପୋଷଣୀୟ ମାନଦଣ୍ଡ 15% ଥିବାବେଳେ ଆମ ରାଜ୍ୟ ପରିପ୍ରେକ୍ଷୀରେ ଏହି ଅନୁପାତ 3.7% ରହିବ ବୋଲି ଆକଳନ କରାଯାଇଛି। ତେଣୁ ସମସ୍ତ ଋଣର ମାନଦଣ୍ଡ ପୋଷଣୀୟ ସ୍ତର ମଧ୍ୟରେ ସୀମିତ ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱରେ ଆମ ସରକାର 2 ଦଶନ୍ଧିରୁ ଅଧିକ ସମୟ ଧରି କ୍ରମାଗତ ଭାବେ ପ୍ରଭାବଶାଳୀ ପ୍ରଦର୍ଶନ ପୂର୍ବକ ଓଡ଼ିଶାରୁ ଭାରତର ଅନ୍ୟ ରାଜ୍ୟଠାରୁ ଆଗରେ ରଖି ନିଜର ମାନଦଣ୍ଡ ବଜାୟ ରଖିପାରିଛି। ତେବେ ଆମ ଚାରିପାଖରେ ବୈଷୟିକ ଜ୍ଞାନକୌଶଳ, ସମାଜ ଏବଂ ନାଗରିକଙ୍କ ଆଶା ଓ ଆକାଂକ୍ଷାରେ ଦ୍ରୁତ ପରିବର୍ତ୍ତନ ହେଉଥିବାରୁ ଆମ ସମ୍ମୁଖରେ ବିକାଶର ଅନେକ ସୁଯୋଗ ରହିଛି। ସରକାରଙ୍କ ସମସ୍ତ କଳ ଏବଂ ଅଂଶୀଦାରମାନଙ୍କର ଚମତ୍କାର ପ୍ରଦର୍ଶନକୁ ଆମେ ସ୍ୱୀକୃତି ଦେଉଥିବା ବେଳେ ଆମେ ଏହା ମଧ୍ୟ ସ୍ୱୀକାର କରୁଛୁ ଯେ ଆମ ରାଜ୍ୟ ଗଠନର ଶତବାର୍ଷିକୀ 2036 ପୂର୍ବରୁ ନବୀନ ଓଡ଼ିଶାର ଲକ୍ଷ୍ୟ ହାସଲ ପାଇଁ ଆମକୁ ତତ୍ପରତା ଏବଂ ଦୃଢ଼ ସଂକଳ୍ପ ସହିତ କାର୍ଯ୍ୟ କରିବାକୁ ପଡ଼ିବ। ଏହା ହିଁ ଆମର ଯୁବ ଓ ନୂତନ ପିଢ଼ିକୁ ବିଶ୍ୱାସଯୋଗ୍ୟ ଭରସା ଦେବ ଯେ ସେମାନଙ୍କ ଭବିଷ୍ୟତ ସୁରକ୍ଷିତ। ମୋର ବିଶ୍ୱାସ ଯେ ଆମ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ, ଓଡ଼ିଶାବାସୀଙ୍କ ସମର୍ଥନ ଓ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ପାଥେୟ କରି ବଜେଟରେ ପ୍ରଦାନ କରାଯାଇଥିବା ସମ୍ବଳର ସୁବିନିଯୋଗ କରି ଓଡ଼ିଶାକୁ ରାଜ୍ୟବାସୀଙ୍କ ଆକାଂକ୍ଷିତ ଏକ ଆଧୁନିକ ବିକଶିତ ରାଜ୍ୟରେ ପରିଣତ କରିବାର ସଫଳ ପ୍ରୟାସ ଜାରି ରଖିଛୁ। ପୁନର୍ବାର ମୁଁ ଏହି ପବିତ୍ର ଗୃହର ମାନ୍ୟବର ନେତା, ମାନ୍ୟବର ବିରୋଧୀ ଦଳ ନେତା ଏବଂ ସମସ୍ତ ମାନ୍ୟବର ସଦସ୍ୟ ସଦସ୍ୟମାନଙ୍କୁ ସେମାନଙ୍କର ସହଯୋଗ, ଗଠନମୂଳକ ପରାମର୍ଶ ଏବଂ ଅକୁଣ୍ଠ ସମର୍ଥନ ପାଇଁ ଆନ୍ତରିକ ଧନ୍ୟବାଦ ଜଣାଉଛି। 2024-25 ଆର୍ଥିକ ବର୍ଷ ପାଇଁ ଏହି ଲେଖାନୁଦାନ ଉପସ୍ଥାପନ କରିବା ଅବସରରେ ମୋତେ କିଛି ବକ୍ତବ୍ୟ ରଖିବାର ସୁଯୋଗ ପ୍ରଦାନ କରିଥିବାରୁ ମୁଁ ମାନ୍ୟବର ବାଚସ୍ପତିଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଏହା ହେଉଛି ଷୋଡ଼ଶ ବିଧାନସଭାର ଶେଷ ଅଧିବେଶନ। ଏହି ପରିପ୍ରେକ୍ଷୀରେ ଓଡ଼ିଶାବାସୀଙ୍କ ଶାନ୍ତି, ସମୃଦ୍ଧି ଓ କଲ୍ୟାଣ ନିମନ୍ତେ ମୁଁ ଆମର ଗଭୀର ପ୍ରତିବଦ୍ଧତାକୁ ଦୋହରାଉଛି। ବନ୍ଦେ ଉତ୍କଳ ଜନନୀ। ଜୟ ହିନ୍ଦ।
Budget presented. Now vote on account. Honorable Minister to move the motion on vote on account.
Honorable Speaker, Madam, I beg to move the following motion, namely that the Assembly do assent to vote on account grant of rupees 1,18,000 Crore for and towards defraying the charges which will be due for payment during the year ending 31st March 2025, being the total of various amounts.
ବିଧାନସଭାରେ ଉପସ୍ଥାପିତ ହୋଇଛି କାମଚଳା ବଜେଟ୍। 4 ମାସ ପାଇଁ ୧,୧୮,୦୦୦ କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ଆଗାମୀ ଆର୍ଥିକ ବର୍ଷରେ ଅଭିବୃଦ୍ଧି ହାର 8.5 ଆକଳନ କରାଯାଇଛି। ବିଭିନ୍ନ ବିଭାଗ ପାଇଁ ମଧ୍ୟ ଖର୍ଚ୍ଚ ଅନୁଦାନ ଦିଆଯାଇଛି। ପଞ୍ଚାୟତରାଜ ବିଭାଗ ପାଇଁ 10,198 କୋଟି, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପାଇଁ 9,968 କୋଟି ଟଙ୍କା, ଜଙ୍ଗଲ ଓ ପରିବେଶ ବିଭାଗ ପାଇଁ 859 କୋଟି ଟଙ୍କା, ସେଭଳି ସ୍ୱାସ୍ଥ୍ୟ ବିଭାଗ ପାଇଁ 8,264 କୋଟି ଟଙ୍କା ଅନୁଦାନ ଦିଆଯାଇଛି। 2024-25 ଆର୍ଥିକ ବର୍ଷ ପାଇଁ କାମଚଳା ବଜେଟ୍ ଉପସ୍ଥାପିତ ହୋଇଛି। ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଏ ବଜେଟ୍ ଉପସ୍ଥାପନ କରିଛନ୍ତି। ଯଦି ସାମଗ୍ରିକ ଭାବେ ଦେଖିବା, 4 ମାସ ପାଇଁ ୧,୧୮,୦୦୦ କୋଟି ଟଙ୍କାର ବଜେଟ୍ ଉପସ୍ଥାପିତ ହୋଇଛି। ଜାତୀୟ ହାରଠାରୁ ଓଡ଼ିଶାର ଆର୍ଥିକ ଅଭିବୃଦ୍ଧି ହାର ଅଧିକ କଥା ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ। ଅଭିବୃଦ୍ଧି ହାର 8.5 ଆକଳନ କରାଯାଇଛି ଆଗାମୀ ଆର୍ଥିକ ବର୍ଷ ପାଇଁ। ପଞ୍ଚାୟତରାଜ ବିଭାଗ ପାଇଁ 10,198 କୋଟି ଟଙ୍କା, ଯେଉଁଟାକି ପଞ୍ଚାୟତରାଜ ବିଭାଗ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପାଇଁ 9,968 କୋଟି। ତା ତଳକୁ ଆମେ ଯଦି ଦେଖିବା, ତାହେଲେ ସ୍ୱାସ୍ଥ୍ୟ ବିଭାଗ ପାଇଁ ପାଖାପାଖି 8,264 କୋଟି ଟଙ୍କା ଅନୁଦାନ ଘୋଷଣା କରାଯାଇଛି। ଅନ୍ୟ ବିଭାଗ ବାରି ମଧ୍ୟ ବିଭିନ୍ନ ପ୍ରକାର ଅନୁଦାନ ସାମ୍ନାକୁ ଆସିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଅନୁଦାନ ସ୍ପଷ୍ଟ ହୋଇଛି, ସବୁଠାରୁ ଅଧିକ ପଞ୍ଚାୟତରାଜ ବିଭାଗ ପାଇଁ 10,198 କୋଟି ଟଙ୍କା ବଜେଟ୍ ବା ଅନୁଦାନ ଦିଆଯାଇଛି ଏବଂ ତା ଭିତରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପାଇଁ 9,968 କୋଟି, ସ୍ୱାସ୍ଥ୍ୟ ବିଭାଗ ପାଇଁ 8,264 କୋଟି, କୃଷି କ୍ଷେତ୍ର ପାଇଁ ଯଦି ଦେଖିବା 3,399 କୋଟି ଟଙ୍କା ବଜେଟ୍ରେ ବ୍ୟବସ୍ଥା କରାଯାଇଛି। ସେଭଳି SC ST ମାନଙ୍କ ପାଇଁ ମଧ୍ୟ ବିଭାଗ ବାରି ଯଦି ଦେଖିବା, ସେଠି ମଧ୍ୟ ପାଖାପାଖି 3,000ରୁ ଅଧିକ ଅନୁଦାନ ସେଠି ମଧ୍ୟ ଦିଆଯାଇଛି। ଶ୍ରୀଯୁକ୍ତ ନାରାୟଣ ଚୌଧୁରୀ ଆମ ସହିତ ଲଗାତାର ଭାବେ ଉପସ୍ଥିତ ଅଛନ୍ତି ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ଶ୍ରୀଯୁକ୍ତ ନାରାୟଣ ଚୌଧୁରୀ, ଯେଉଁଭଳି ଭାବେ ଆମେ ଆକଳନ କରୁଥିଲେ, ପୂର୍ବରୁ ତର୍ଜମା କରୁଥିଲେ ଯେ ପାଖାପାଖି ବିଶେଷ କରିକି ଲୋକାଭିମୁଖୀ ଯୋଜନାକୁ ଅଧିକ ଗୁରୁତ୍ୱ ଦିଆଯିବ, ସେହି ସଂକେତ ହିଁ ଏଠି ସ୍ପଷ୍ଟ ହୋଇଛି। ପଞ୍ଚାୟତରାଜ ବିଭାଗ ସବୁଠାରୁ ଅଧିକ ଅନୁଦାନ 10,198 କୋଟି ଟଙ୍କା ସେଠି ଦିଆଯାଇଛି।
ଦେଖନ୍ତୁ, ଆମେ ତ ସେ ବିଷୟରେ ଅଲରେଡ଼ି ଡିସ୍କସନ୍ କରୁଥିଲେ ଆଉ ଆମ ଯାହା ଆକଳନ କରୁଥିଲେ ବା ଆମେ ଏକ୍ସପେକ୍ଟେସନ୍ ଯାହା ଥିଲା, ପ୍ରାୟତଃ ଆମର ମନ୍ତ୍ରୀଙ୍କର ଯେଉଁ ବଜେଟ୍ ଉପସ୍ଥାପନ କଲେ ପ୍ରାୟ ସେୟା ଅଛି। ଦେଖନ୍ତୁ, ପଞ୍ଚାୟତରାଜ ପାଇଁ 10,198 କୋଟି ଟଙ୍କା ରଖିଛନ୍ତି।
ଏକଦମ ଗ୍ରାମ୍ୟ ଉନ୍ନୟନ ପାଇଁ ମଧ୍ୟ ପାଖାପାଖି 4,460 କୋଟି ଟଙ୍କା ଦିଆଯାଇଛି।
ଗ୍ରାମ ଉନ୍ନୟନ, ହଁ, ଗ୍ରାମ ଉନ୍ନୟନ, ତେଣୁ ଦୁଇଟା ଯାକ ମିଶାଇ ଦେଲେ 15,000 କୋଟି ଟଙ୍କା ସିଆଡ଼େ ଗଲା।
ଆଜ୍ଞା, ଏକଦମ। ମୁଁ ଟିକେ ଆପଣଙ୍କୁ ଅଟକାଉଛି, ଏକ ଗୁରୁତ୍ୱପୂର୍ଣ୍ଣ ସଂକେତ ରହିଛି।